ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଚିଲି ପନିର୍ ବା ପନିର୍ ଚିଲି କେମିତି ସିମ୍ପଲ୍ ୱେରେ ଘରେ କରିହେବ। ତେବେ ସେଥିପାଇଁ ମୁଁ ନେଇଛି ପନିର୍, ଯେଉଁଟାକି କ୍ୟୁବ୍ କ୍ୟୁବ୍ କରିକି କାଟି ନେଇଛି। ଆଉ ମୁଁ ନେଇଛି ଏଠି କର୍ଣ୍ଣଫ୍ଲୋର୍ ବା ଆରାରୁଟ୍ ପାଉଡ଼ର, ଆଉ ନେଇଛି ଗାଜର କାଟିକି ନେଇଛି ଘଷିକି, କ୍ୟାପ୍ସିକମ୍ ଗୋଟେ ମିଡ଼ିୟମ୍ ସାଇଜ୍ର, 1.5 ଚାମଚ ପାଖାପାଖି ଅଦା ଲଙ୍କାର ସସ୍, ଆଉ ନେଇଛି ଟମାଟୋ ସସ୍, ସୋୟା ସସ୍, ରାନ୍ଧିବା ପାଇଁ ତେଲ, ରିଫାଇଣ୍ଡ ତେଲ ନେଇଛି। ଆଉ ନେଇଛି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ କଟା, କିଛି ଅଦା ଘଷା, 2ଟା କଞ୍ଚା ଲଙ୍କା ମଝିରୁ ଫାଳ କରି ନେଇଛି, ଆଉ ରସୁଣ କାଟିକି ରଖିଛି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ପ୍ରଥମେ ପନିରକୁ 2 ଚାମଚ ନେଲି କର୍ଣ୍ଣଫ୍ଲୋର୍, ଆଉ ତାକୁ ଟିକେ କଟ୍ କରିନେବା ପନିରକୁ। ତାପରେ ଆମେ ତାକୁ ଫ୍ରାଏ କରିନେବା, ଯଦ୍ୱାରା ସେ ଭାଙ୍ଗିବନି ଆଉ ଟିକେ ଟାଇଟ୍ ରହିବ। ତ ଆପଣ ପାଣି ଦେଇକି ବି ଇଏ କରିପାରନ୍ତି, ବଟ୍ ଏମିତି କଟ୍ କଲେ ବି ହେବ, କାହିଁକିନା ଏମିତିରେ ତ ପନିରରେ ମଇଶ୍ଚର ଥାଏ, ମାନେ ଟିକେ ଓଦାଳିଆ ଥାଏ ପନିର। ଆଉ କର୍ଣ୍ଣଫ୍ଲୋର୍କୁ କଟ୍ କରିନେଇଛି ମୁଁ, ତାପରେ ତାକୁ ଫ୍ରାଏ କରିନେଉଛି ଡିପ୍ ଫ୍ରାଏ। ଡିପ୍ ଫ୍ରାଏ କଲେ କ'ଣ ହେବ କି ସେ ବହୁତ ଜଲ୍ଦି ସଫ୍ଟ ହେବନି ପନିର, ଯେତେବେଳେ ଆମେ ଚିଲି ବନେଇବା ଟିକେ ଟାଇଟ୍ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଟା ବିଲକୁଲ ଫ୍ରି, ବିଲକୁଲ ମାଗଣା। ଆଉ ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଯିବ ୟୁଟ୍ୟୁବ୍ ତରଫରୁ। ତେବେ ମୁଁ ମୋ ଚ୍ୟାନେଲରେ ପ୍ରାୟ ସିମ୍ପଲ୍ ରେସିପି ହିଁ ଛାଡ଼ିଥାଏ, ଯେଉଁଟାକି ଆମ ଓଡ଼ିଆ ଘରରେ ରନ୍ଧା ହୁଏ। ତ ଏବେ ମୁଁ କଡ଼େଇ ଗରମ କରିନେଇଛି, ଆଉ ସେଠି 2ରୁ 3 ଚାମଚ ତେଲ ବି ଗରମ କରିନେଇଛି। ଏଥିରେ ମୁଁ ଆଡ଼୍ କରିଦେଲି ପିଆଜ କଟା। ତ ପିଆଜକୁ ଆମେ ବହୁତ ବେଶୀ ଭାଜିବାନି, ହାଲକା ଭାଜିବା। ପିଆଜ ଭାଜି ହେଇ ଆସିଲେ ଆଡ଼୍ କରୁଛି ରସୁଣ, ଅଦା ଆଉ କଞ୍ଚା ଲଙ୍କା, ଆଉ ତାକୁ ଫ୍ରାଏ କରିନେବା କିଛି ସମୟ। ତାପରେ ଆଡ଼୍ କରୁଛି ଏବେ ଆମର ପରିବା କଟା। ଆଗେ ଗାଜରକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଏଥିରେ ଅଲଗା କିଛି ବି ଆଡ଼୍ କରିପାରିବେ। ମୋ ପାଖରେ ଯାହା ଥିଲା ଆଭେଲେବୁଲ୍, ମୁଁ ସେୟା ହିଁ ଏଠି ୟୁଜ୍ କରୁଛି। ତ ହାଲକା ଆମେ ଗାଜରକୁ କୁକ୍ କରିନେବା କିଛି ସମୟ। ଦରସିଝା ହେଇ ଆସିଲେ ଆମେ ଏଥିରେ ଆଡ଼୍ କରିବା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଛାଡ଼ିଦେବା କିଛି ସମୟ କୁକ୍ ହେବା ପାଇଁ। ଯେତେବେଳେ ହାଲକା ନରମ ହେଇ ଆସିବ, ଆମେ କାଢ଼ି ନେବା। ବାସ୍, ଆମର ନରମ ହେଇ ଆସିଲାଣି। କିଛି ସମୟ ମୁଁ ଢଙ୍କେଇକି ଛାଡ଼ିଦେଲି। ଏବେ ଆମର ପରିବା ହେଇ ଆସିଲାଣି। ଏଥର ମସଲା ଗୁଣ୍ଡ ଆଡ଼୍ କରୁଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆଉ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଥର ସବୁ ସସ୍ ମୁଁ ଆଡ଼୍ କରିଦେଉଛି। ସୋୟା ସସ୍ ଭଲ କଲର୍ ଦେବ ଆଉ ଟେଷ୍ଟକୁ ଏନହାନ୍ସ କରିବ। ଏଥର ଫ୍ରାଏଡ଼୍ ପନିରକୁ ମଧ୍ୟ ଆଡ଼୍ କରିଦେଲି ଆଉ ତାକୁ ମିକ୍ସ କରିନେଉଛି ଭଲ ଭାବରେ। ଏଥର ସୋୟା ସସ୍, ଚିଲି ସସ୍ ସବୁ ଆଡ଼୍ କରିନେଲି ଆଉ ତାକୁ ମିକ୍ସ କରିନେଉଛି ଭଲ ଭାବରେ। ତ ଏମିତି ତ ଆମର ମାର୍କେଟରେ ଏବେ ଲକଡାଉନ୍ ଚାଲିଛି, ଟିକେ ଆଣିକି ଖାଇବା ପାଇଁ ଡର, ତ ଘରେ ଏମିତି ବନେଇ ନିଅନ୍ତୁ ସିମ୍ପଲ୍ ସହଜରେ, ଆଉ ଛୁଆମାନଙ୍କୁ ବି ଭଲ ଲାଗିବ। ଘରେ ବନେଇଥିବାରୁ ହାଇଜେନିକ୍ ବି ରହିବ, ଟେନସନ୍ ରହିବନି। ତ ଏବେ ଆମର ରେଡ଼ି ହେଇ ଆସିଲା ପନିର ଚିଲି। ତ ଏଥିରେ ଲାଷ୍ଟକୁ ଟିକେ ସସି କରିବା ପାଇଁ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ର ଗୋଟେ ଚାମଚ ଗୋଳେଇକି ପାଣିରେ ଆଡ଼୍ କରିଦେଲି, ଯଦ୍ୱାରା ସେ ଟିକେ ଜୁସି ହେବ। ତେବେ ଆମର ରେଡ଼ି ହେଇଛି। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।